ଆହୁରି 2 ସପ୍ତାହ ସକ୍ରିୟ ରହିବ ମୌସୁମୀ, ବର୍ଷା ନେଇ ବଡ଼ ସଂକେତ। ବର୍ଷାରୁ ଏବେ ମିଳିବ ନାହିଁ ଆଶ୍ୱସ୍ତି। ଆଗାମୀ 2 ସପ୍ତାହ ଯାଏଁ ସକ୍ରିୟ ରହିପାରେ ମୌସୁମୀ। ଭାରତୀୟ ମହାସାଗରର ପରିବର୍ତ୍ତନ ଓ ଏଲନିନୋର ପ୍ରଭାବ ମଧ୍ୟରେ ମୌସୁମୀର ଗତିବିଧି ଉପରେ ରହିଛି ନଜର। ଦେଶରେ ଜାରି ରହିଛି ମୌସୁମୀ ବର୍ଷାର ପ୍ରଭାବ। ଆଗାମୀ 2 ସପ୍ତାହ ଯାଏଁ ମୌସୁମୀ ସକ୍ରିୟ ରହିବା ନେଇ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ରହିଛି। ପ୍ରଶାନ୍ତ ମହାସାଗରରେ ଏଲନିନୋର ପ୍ରଭାବ ମୌସୁମୀ ଉପରେ ପଡ଼ିପାରେ। ସାଧାରଣତଃ ଏଲନିନୋ ଭାରତୀୟ ମୌସୁମୀକୁ ଦୁର୍ବଳ କରିବା ସହ କମ୍ ବର୍ଷାର ସମ୍ଭାବନା ବଢ଼ାଇଥାଏ। ତେବେ ଭାରତ ମହାସାଗର ପରିସ୍ଥିତି ମଧ୍ୟ ମୌସୁମୀର ଗତିକୁ ପ୍ରଭାବିତ କରୁଛି। ବର୍ତ୍ତମାନ ମୌସୁମୀର ଗତିବିଧି ଉପରେ ପାଣିପାଗ ବିଭାଗର ନଜର ରହିଛି। କେତେକ ଅଞ୍ଚଳରେ ଭାରୀ ବର୍ଷା ଜାରି ରହିଥିବା ବେଳେ ଆଗାମୀ ଦିନରେ ମଧ୍ୟ ବର୍ଷାର ପ୍ରଭାବ ଦେଖାଯିବ। କୃଷି କ୍ଷେତ୍ର ପାଇଁ ମୌସୁମୀ ବର୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ମୌସୁମୀର ପ୍ରତ୍ୟେକ ପରିବର୍ତ୍ତନ ଉପରେ ଚାଷୀଙ୍କ ସହ ସମସ୍ତଙ୍କର ନଜର ରହିଛି। ପରବର୍ତ୍ତୀ ଖବର, ବନ୍ୟା କ୍ଷତିଗ୍ରସ୍ତଙ୍କୁ ବଡ଼ ସହାୟତା। ସମ୍ପୂର୍ଣ୍ଣ ଘର ଭାଙ୍ଗିଲେ ମିଳିବ 1.20 ଲକ୍ଷ ଟଙ୍କା। ବନ୍ୟାରେ ଘର ଭାଙ୍ଗିଥିଲେ ମିଳିବ 1,20,000 ଟଙ୍କାର କ୍ଷତିପୂରଣ। ପକ୍କା ଘର ଆଂଶିକ ଭାଙ୍ଗିଥିଲେ ମିଳିବ 6,500 ଟଙ୍କା। ଜୀବନହାନି ହୋଇଥିଲେ ମିଳିବ 4 ଲକ୍ଷ ଟଙ୍କା କ୍ଷତିପୂରଣ। ଆରମ୍ଭ ହୋଇଛି ବନ୍ୟା କ୍ଷୟକ୍ଷତି ଆକଳନ। ରାଜସ୍ୱ ଏବଂ କୃଷି ବିଭାଗର ଅଧିକାରୀମାନେ ଆକଳନ କରୁଛନ୍ତି। ପ୍ରାଥମିକ ଆକଳନ 42 କୋଟି 80 ଲକ୍ଷ ବୋଲି ଆନୁମାନିକ ଆକଳନ ହୋଇଛି। ଜିଲ୍ଲାପାଳମାନଙ୍କୁ 36 କୋଟି 98 ଲକ୍ଷ ଟଙ୍କା ପଠାଯାଇଛି। ପୁଣି 110 କୋଟି ଟଙ୍କା ରାଜ୍ୟ ସରକାର ପଠାଇଛନ୍ତି। କ୍ଷୟକ୍ଷତି ଆକଳନ ସହ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ କାମ ଏକାସହ ଚାଲିବ। ଗୃହପାଳିତ ପଶୁପକ୍ଷୀ କ୍ଷୟକ୍ଷତି ବାବଦକୁ ସରକାର 12 କୋଟି 88 ଲକ୍ଷ ପ୍ରଦାନ କରିବେ। ରିଲିଫ ସେଣ୍ଟର ପରିଚାଳନା ପାଇଁ 26 କୋଟି ଟଙ୍କା ପଠାଯାଇଛି। ଚଳିତ ବନ୍ୟାରେ ମୋଟ 22 ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। ମୋଟ 8,36,909 ଲୋକ ପ୍ରଭାବିତ ହୋଇଛନ୍ତି। ସେହିପରି ବନ୍ୟାରେ 2,67,301 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିଲା। 529 ରିଲିଫ କ୍ୟାମ୍ପ ପରିଚାଳିତ ହୋଇଥିଲା। ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ପ୍ରଦାନ କରିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଦିଲ୍ଲୀ ବ୍ଲୁ ପ୍ରିଣ୍ଟରେ ଆଗେଇବ ଓଡ଼ିଶା ବିଜେପି। ପଞ୍ଚାୟତ ପୌର ଭୋଟ ପାଇଁ ରଣନୀତି ପ୍ରସ୍ତୁତ। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ସଂଗଠନ ବଢ଼ାଇବା ପାଇଁ ବିଜେପି କରୁଛି ବଡ଼ ରଣନୀତି। ନିର୍ବାଚନ ମଇଦାନରେ ପ୍ରତିପକ୍ଷଙ୍କୁ ଚିତ୍ କରିବାକୁ ଯୋଜନା ପ୍ରସ୍ତୁତ କରୁଛି। ଏହାରି ଭିତରେ ବିରୋଧୀଙ୍କ ଚେହେରାକୁ ଦଳକୁ ଆଣି ନିଜର ଶକ୍ତି ବଢ଼ାଇବାକୁ ବିଧିବଦ୍ଧ ଉଦ୍ୟମ ଆରମ୍ଭ ହୋଇଛି। ପ୍ରତିପକ୍ଷଙ୍କ ଭୋଟ ବ୍ୟାଙ୍କ ଶକ୍ତିକୁ ଦଳ ପାଇଁ ଅନୁକୂଳ କରିବାକୁ ଦିଲ୍ଲୀରେ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ସେହି ଆଧାରରେ ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ ସୁଦୃଢ଼ କରି ପୂର୍ଣ୍ଣ ଶକ୍ତି ସହ ପଞ୍ଚାୟତ ଓ ପୌର ନିର୍ବାଚନକୁ ଓହ୍ଲାଇବାକୁ ଯୋଜନା କରିଛି ରାଜ୍ୟ ବିଜେପି। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ବାଜିମାତ ପାଇଁ ସଂଗଠନ ସୁଦୃଢ଼ କରିବା ଉପରେ ବିଜେପିର ଫୋକସ୍। ଏଥିପାଇଁ ଦିଲ୍ଲୀରେ ପ୍ରସ୍ତୁତ ହୋଇଛି ରଣନୀତି। ଆଉ ତାହାକୁ କାର୍ଯ୍ୟକାରୀ କରିବାକୁ ଓଡ଼ିଶାରେ ଆରମ୍ଭ ହୋଇଛି କସରତ। ବିଜେପିରେ ସାମିଲ ହେବାକୁ ଚାହୁଁଥିବା ନେତାଙ୍କୁ ନିର୍ବାଚନ ପୂର୍ବରୁ ଦଳକୁ ଆଣି ଶକ୍ତି ବଢ଼ାଇବ ଦଳ। ପରବର୍ତ୍ତୀ ଖବର, ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ସିଟି ଇକୋନୋମିକ ରିଜିଅନକୁ ମିଳିବ ମଞ୍ଜୁରୀ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ସିଟି ଇକୋନୋମିକ ରିଜିଅନ ବିକାଶ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ପ୍ରକଳ୍ପ ପ୍ରସ୍ତାବ ରିପୋର୍ଟକୁ ରାଜ୍ୟସ୍ତରୀୟ ପ୍ରକଳ୍ପ ମନିଟରିଂ କମିଟି ଅନୁମୋଦିତ କରିଛି। ବୈଠକ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗଗନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବାହ୍ୟ ସହାୟତା ପ୍ରାପ୍ତ ପ୍ରକଳ୍ପ ଅଧୀନରେ ଏହି ପ୍ରକଳ୍ପକୁ ଆଗକୁ ନେବା ନେଇ ବିସ୍ତୃତ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାରଙ୍କ ସିଟି ଇକୋନୋମିକ ରିଜିଅନ ଯୋଜନାର ପ୍ରଥମ ପର୍ଯ୍ୟାୟରେ ଦେଶର ଚାରୋଟି ପାଇଲଟ ଅର୍ଥନୈତିକ ଅଞ୍ଚଳ ମଧ୍ୟରେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ ରିଜିଅନକୁ ସାମିଲ କରାଯାଇଛି। ଏହି ରିଜିଅନ ପାଇଁ 5000 କୋଟି ଟଙ୍କାର ପ୍ରାରମ୍ଭିକ ପ୍ରକଳ୍ପ ସହାୟତା ପ୍ରସ୍ତାବିତ ହୋଇଛି। ପରବର୍ତ୍ତୀ ଖବର, ସାଇବର ଅପରାଧ ରୋକିବାକୁ ବଡ଼ ପଦକ୍ଷେପ। ଏନ୍ଏଫ୍ଏସ୍ୟୁ ସହ 5 ବର୍ଷିଆ ବୁଝାମଣା ସ୍ୱାକ୍ଷରିତ କଲା ଓଡ଼ିଶା ପୋଲିସ। ସାଇବର ଅପରାଧ ମୁକାବିଲା, ଡିଜିଟାଲ ଫୋରେନ୍ସିକ୍ରେ ଦକ୍ଷତା ବୃଦ୍ଧି ଏବଂ ବୈଜ୍ଞାନିକ ତଦନ୍ତ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ଓଡ଼ିଶା ପୋଲିସର ସିଆଇଡି କ୍ରାଇମବ୍ରାଞ୍ଚ ଏବଂ ରାଷ୍ଟ୍ରୀୟ ଫୋରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର ମଧ୍ୟରେ ଏକ 5 ବର୍ଷିଆ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ଓଡ଼ିଶା ପୋଲିସର ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ ସାଇବର ଅପରାଧ ତଦନ୍ତ ଏବଂ ଡିଜିଟାଲ ଫୋରେନ୍ସିକ୍ ଶୀର୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ଔଷଧ ନାହିଁ କି କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ, ଚାନ୍ଦିପୁରା ନେଲାଣି 22 ପିଲାଙ୍କ ଜୀବନ। ଗୁଜୁରାଟରେ 15 ବର୍ଷରୁ କମ୍ ବୟସର ପିଲାମାନଙ୍କଠାରେ ଚାନ୍ଦିପୁରା ଭାଇରସ ପ୍ରକୋପ ବୃଦ୍ଧି ପାଉଛି। ଏନେଇ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ ଏହି ଭାଇରସ ଯୋଗୁଁ 22 ଜଣ ପିଲାଙ୍କ ମୃତ୍ୟୁ ଘଟିଛି। ରାଜ୍ୟରେ 184 ସନ୍ଦିଗ୍ଧ ମାମଲା ରିପୋର୍ଟ ହୋଇଛି। ସେଥିମଧ୍ୟରୁ ନମୁନା ପରୀକ୍ଷାରୁ 35 ଜଣ ରୋଗୀଙ୍କଠାରେ ଚାନ୍ଦିପୁରା ଭାଇରସ ସଂକ୍ରମଣ ହୋଇଥିବା ନିଶ୍ଚିତ ହୋଇଛି। 11ଟି ନମୁନାର ଫଳାଫଳ ଏବେ ବି ବାକି ଅଛି। ବର୍ଦ୍ଧିତ ବିପଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ସତର୍କ କରାଇ ଦେଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ମୋଡରେ ରହିଛନ୍ତି। ପରବର୍ତ୍ତୀ ଖବର, ବଢୁଛି ଜମି ଜାଲିଆତି, ଝାଳବୁହା ଟଙ୍କା ଠକି ନେଉଛନ୍ତି ଠକ, ବନାନ୍ତୁ ଏହି ଗୋଟିଏ କାର୍ଡ। ବର୍ତ୍ତମାନ ଭାରତ ସରକାର ଜମି ବିବାଦ ଏବଂ ଜାଲିଆତିକୁ ସବୁଦିନ ପାଇଁ ରୋକିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଯେପରି ପ୍ରତ୍ୟେକ ନାଗରିକଙ୍କ ପାଇଁ ଏକ ଅନନ୍ୟ ପରିଚୟ ପତ୍ର ରହୁଛି, ଠିକ୍ ସେହିପରି ପ୍ରତିଟି ଜମି ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ନମ୍ବର ଜାରି କରାଯାଉଛି, ଯାହାକୁ ଭୂ ଆଧାର ବା ୟୁଏଲ୍ ପିନ୍ କୁହାଯାଉଛି। ଏହି ୟୁଏଲ୍ ପିନ୍ ହେଉଛି ଏକ 24 ଅଙ୍କ ବିଶିଷ୍ଟ କୋଡ୍। ଯେପରି ଜଣେ ବ୍ୟକ୍ତିଙ୍କ ଆଧାର କାର୍ଡ ନମ୍ବର ସମ୍ପୂର୍ଣ୍ଣ ଅନନ୍ୟ ହୋଇଥାଏ, ଠିକ୍ ସେହିଭଳି ଦେଶର ପ୍ରତିଟି ଜମିକୁ ସ୍ୱତନ୍ତ୍ର ଭାବେ ଚିହ୍ନଟ କରିବା ପାଇଁ ଏହି ବ୍ୟବସ୍ଥା ଅଣାଯାଇଛି। ଠିକ୍ ସେହିଭଳି ଭୂ ଆଧାର ମାଧ୍ୟମରେ ଦେଶର ଯେକୌଣସି କୋଣରେ ଥିବା ଜମିର ଅକ୍ଷାଂଶ ଏବଂ ଦ୍ରାଘିମା ଆଧାରରେ ଏହାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଯାଉଛି। ଅନେକ ସମୟରେ ଦେଖିବାକୁ ମିଳେ ଯେ ଗୋଟିଏ ଜମିକୁ ଜାଲ କାଗଜପତ୍ର ଦେଖାଇ ଅନେକ ଲୋକଙ୍କୁ ବିକ୍ରି କରାଯାଇଥାଏ। କିନ୍ତୁ ୟୁଏଲ୍ ପିନ୍ ଆସିବା ପରେ ଏଭଳି ଠକେଇ ସମ୍ଭବ ହେବ ନାହିଁ। ପରବର୍ତ୍ତୀ ଖବର, ୟୁପିପିଏସ୍ସି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 37ଟି ପଦବୀ ହେବ ପୂରଣ। ଉତ୍ତରପ୍ରଦେଶରେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଖୁସି ଖବର। ଉତ୍ତରପ୍ରଦେଶ ଲୋକସେବା ଆୟୋଗ ବିଭିନ୍ନ ନୂତନ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଏହି ନିଯୁକ୍ତି ଅଭିଯାନ ଅଧୀନରେ ଅନେକ ପଦବୀରେ ନିଯୁକ୍ତି ଦିଆଯିବ। ଆଗ୍ରହୀ ପ୍ରାର୍ଥୀମାନେ ଶେଷ ତାରିଖ ପୂର୍ବରୁ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 37 ପଦବୀ ପୂରଣ କରାଯିବ। ଏଥିରେ ଷ୍ଟେଟ୍ ମ୍ୟାନେଜର ପାଇଁ 11ଟି ଏବଂ ମାଇକ୍ରୋବାୟୋଲୋଜିଷ୍ଟ ପାଇଁ 12ଟି ପଦବୀ ଅନ୍ତର୍ଭୁକ୍ତ। ଏଥିସହିତ ଏକ ପୃଥକ ନିଯୁକ୍ତି ପ୍ରକ୍ରିୟା ଅଧୀନରେ କମ୍ପ୍ୟୁଟର ଅପରେଟର ଏବଂ ପ୍ରୋଗ୍ରାମର 10ଟି ପଦବୀ ପାଇଁ ଏହି ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ ଅଗଷ୍ଟ 3ରୁ ଆରମ୍ଭ ହୋଇଥିବା ବେଳେ ଆବେଦନର ଶେଷ ତାରିଖ ସେପ୍ଟେମ୍ବର 3 ରହିଛି। ଆବେଦନ ଫି ଦାଖଲ କରିବା ଶେଷ ତାରିଖ ମଧ୍ୟ ସେପ୍ଟେମ୍ବର 3 ରହିଛି। ଆବେଦନ ସଂଶୋଧନ କରିବାର ଶେଷ ତାରିଖ ସେପ୍ଟେମ୍ବର 10 ରହିଛି। ପରବର୍ତ୍ତୀ ଖବର, ଭିନ୍ନକ୍ଷମଙ୍କ ପାଇଁ ବଡ଼ ଉପହାର। 5 ଲକ୍ଷ ଆୟ ପର୍ଯ୍ୟନ୍ତ ପରିବାରକୁ ମିଳିବ ମାଗଣା ଉପକରଣ। ଦିବ୍ୟାଙ୍ଗଙ୍କ ପାଇଁ ବଦଳିଲା ଗାଇଡଲାଇନ। ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ପରିବାରର ଦିବ୍ୟାଙ୍ଗଙ୍କୁ ମିଳିବ ମାଗଣା ଉପକରଣ ଓ ଶିକ୍ଷାବୃତ୍ତି। ପୂର୍ବରୁ 2,40,000 ଆୟ ଥିବା ପରିବାରଙ୍କୁ ମିଳୁଥିଲା ଯୋଜନାର ସୁଫଳ। ରାଜ୍ୟ ସରକାର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଯୋଜନାର ଗାଇଡଲାଇନରେ ସଂଶୋଧନ କରିଛନ୍ତି। ପରିବାର ବାର୍ଷିକ ଆୟ ସୀମାକୁ ବୃଦ୍ଧି କରାଯାଇଛି, ଯାହା ଫଳରେ ରାଜ୍ୟରେ ଅନେକ ଭିନ୍ନକ୍ଷମ ପରିବାରକୁ ଏହି ଯୋଜନାର ପ୍ରତ୍ୟକ୍ଷ ଲାଭ ମିଳିପାରିବ। ଏଣିକି ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ପରିବାରଗୁଡ଼ିକୁ ସମ୍ପୂର୍ଣ୍ଣ ମାଗଣା ସହାୟକ ଉପକରଣ ମିଳିବ। ସେହିପରି ଯେଉଁ ପରିବାରର ବାର୍ଷିକ ଆୟ 5 ଲକ୍ଷରୁ 10 ଲକ୍ଷ ଟଙ୍କା ମଧ୍ୟରେ ଥିବ, ସେମାନଙ୍କୁ ଭିନ୍ନକ୍ଷମ ଉପକରଣର ମୋଟ ମୂଲ୍ୟର ମାତ୍ର 25% ଅର୍ଥ ଦେବାକୁ ପଡ଼ିବ। ଆଉ 10 ଲକ୍ଷରୁ ଅଧିକ ବାର୍ଷିକ ଆୟ ଥିବା ପରିବାରଗୁଡ଼ିକୁ ମୋଟ ଖର୍ଚ୍ଚର 50% ବହନ କରିବାକୁ ହେବ ବୋଲି ଉଲ୍ଲେଖ ରହିଛି। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପୁରୀରେ ପ୍ରତିଷ୍ଠା ହେବ କ୍ରୁଜ୍ ଟର୍ମିନାଲ। 2ରୁ 3 ବର୍ଷ ଭିତରେ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। ପୁରୀରେ ପ୍ରତିଷ୍ଠା ହେବ ସମୁଦ୍ର ପର୍ଯ୍ୟଟନ ଟର୍ମିନାଲ। ଯାତ୍ରୀଙ୍କୁ ସୁଖଦ ଜଳଯାତ୍ରାର ଅନୁଭୂତି ଦେବ ସୌଖିନ କ୍ରୁଜ୍ ଜାହାଜ। ପୁରୀରୁ ଯାତ୍ରୀବାହୀ ଜାହାଜ ପାରାଦୀପ, ଦୀଘା, ବିଶାଖାପାଟଣା, ଆଣ୍ଡାମାନ ନିକୋବରକୁ ଯାତାୟାତ କରିବ। ମେରିଟାଇମ୍ ସପ୍ତାହ ଅବସରରେ ହେବ ଏମ୍ଓୟୁ। 2ରୁ 3 ବର୍ଷ ଭିତରେ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରହିଛି। ଏକ ସ୍ୱତନ୍ତ୍ର କମିଟି ଆସି ସ୍ଥାନ ନିରୂପଣ କରିଛନ୍ତି। ମଙ୍ଗଳା ମୁହାଣ ନିକଟରେ ଜମି ଦେଖାଯାଇଛି। ରାଜ୍ୟ ପର୍ଯ୍ୟଟନକୁ ଆହୁରି ଗତିଶୀଳ କରିବାକୁ ସରକାରଙ୍କ ଉଦ୍ୟମ। ପୁରୀରୁ ଓ ରାଜ୍ୟ ବାହାର ବିଭିନ୍ନ ସ୍ଥାନକୁ ଚଳାଚଳ କରିବ ଘରୋଇ ସୌଖିନ ଜାହାଜ। ପୁରୀର ବ୍ରହ୍ମଗିରିରୁ ସାତପଡ଼ା ମଧ୍ୟରେ ଏହି ଯାତ୍ରୀବାହୀ ଜାହାଜ ଚଳାଚଳ କେନ୍ଦ୍ର ପ୍ରତିଷ୍ଠା ହେବ। ପୁରୀ ମଙ୍ଗଳା ମୁହାଣ ନିକଟରେ ଏହି ଯାତ୍ରୀବାହୀ ଜାହାଜ ଚଳାଚଳ କେନ୍ଦ୍ର ପ୍ରତିଷ୍ଠା ହେବ।